ବାସ୍ତୁଶାସ୍ତ୍ର ଯେଉଁଟା ଆମର ଘରରେ ଅସୁବିଧା ରହେ, ପଇସା ଆସେ ନା, କ'ଣ ପ୍ରୋବ୍ଲେମ୍ ଅଛି, ସେ ତାଙ୍କ ବିଷୟରେ କହିବେ। ତା ସହିତ ଆମେ କ'ଣ କ'ଣ ବାସ୍ତୁଶାସ୍ତ୍ର ମାଇଲେ, କେଉଁଠି ମାଇଲେ, କ'ଣ ଡିଟେଲ୍ ଭାଇଠୁ ଆମେ ଶୁଣିବା। ଚାଲ, ଆମେ ଭାଇଠୁ ପଚାରି ବୁଝିବା।
ପାଇଲେ ଆପଣଙ୍କ ଘରର ବାସ୍ତୁଦୋଷ, ଆପଣଙ୍କ ଘରର ଯେତେକ ନେଗେଟିଭ୍ ଶକ୍ତି ସବୁ ଏ ଫଟୋ ଆମ ଧର୍ମକୁ ଜଗନ୍ତି। ଯେଉଁ କୁବେର ହେଉଛି,
କହିବା ପାଇଁ କିଏ?
କୁବେର ହେଉଛନ୍ତି ଗୋଟେ ଆମର ଧନକୁ ଜଗ ହେଲା।
ଜାଣିନାହାନ୍ତି।
ଆଉ ଏ ତ ବହୁତ ବିଷୟ ଅଛି।
ହାଏ, welcome to my channel. ଆଜି ନ୍ୟୁ ବ୍ଲଗ୍ ବନାଉଛି, ଯେଉଁଟାକି ମୁଁ ଯାଉଛି ପଟ୍ଟାମୁଣ୍ଡାଇ ମାର୍କେଟ, ବୁବୁ ଭାଇ ଫଟୋ ଦୋକାନ। ସେଠି ଆପଣ ଘରେ କେଉଁ ଫଟୋ ଲଗେଇବା ଦରକାର, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଏଥିପାଇଁ ବନାଉଛି, ଆପଣମାନେ ଯାଆନ୍ତୁ ବୁବୁ ଭାଇ ଫଟୋ ଦୋକାନକୁ। ସେଠି ଆପଣ ଘରେ ଯେଉଁ ଲଗେଇବେ ଫଟୋ, ଯେଉଁ ବାସ୍ତୁଶାସ୍ତ୍ର ପାଇଁ ଯେଉଁ ଫଟୋ ଲଗାନ୍ତି, ଡାଇନିଂରେ ହଉ, ରୁମ୍ରେ ହଉ, କେଉଁ କେଉଁ ଫଟୋ ଆମେ ଘରେ ଲଗେଇବା, ସେତିକି ଉପରେ ଆମେ ବୁଝିବା। ସେଠି ଆମେ ପଚାରିବା କେଉଁ କେଉଁ ଫଟୋ କେଉଁଠି ଲଗାଯାଏ, କେଉଁ ଦିଗରେ ଲଗାଯାଏ। ସିଏ ଭାଇଙ୍କ ଦୋକାନରେ ଯାଇଲା ପରେ ଆମେ ଡିଟେଲ୍ ବୁଝିବା ଫଟୋ ଆମେ କେଉଁ କେଉଁ ଫଟୋ କେଉଁ ଜାଗାରେ ଲଗାଯିବ। ମୁଁ ଏବେ ଯାଉଛି। ମୁଁ ଆପଣଙ୍କୁ ଟୋଟାଲ୍ ସେ ପାଖରେ ପହଞ୍ଚିଲା ପରେ ମୁଁ ଡିଟେଲ୍ ଆପଣଙ୍କୁ ଭିଡ଼ିଓ ମୁଁ ଦେଖେଇବି। ଭିଡ଼ିଓ ଲାଷ୍ଟ ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓ ସବସ୍କ୍ରାଇବ୍ ନ କରନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଏବେ ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ଆମେ ଜଷ୍ଟ ଏବେ ଭାଇଙ୍କ ଦୋକାନରେ ପହଞ୍ଚିଗଲେ। ଜଷ୍ଟ ମୁଁ ଆପଣଙ୍କୁ ଡିଟେଲ୍ ମୁଁ ଦେଖାଉଛି। ଏବେ ଆମେ ଆସି ପହଞ୍ଚିଗଲେ ଆମ ବୁବୁଭାଇ ଦୋକାନ, ଯେଉଁ ଦୋକାନଟା ଆମେ ଆଗରୁ ଯେଉଁ ନେକ୍ସଟ ଭିଡ଼ିଓ ଦେଖିଥିଲେ, ଆଉ ସେ ଭିଡ଼ିଓ ବହୁତ ଭାଇରାଲ କରିଛନ୍ତି ଆପଣମାନେ। ଆଉ ଭିଡ଼ିଓଟା ବି ଭଲ, ମାନେ ବହୁତ ଭ୍ୟୁ ବଢ଼ିଲାଣି ସେ ଭିଡ଼ିଓରେ। ସେଥିପାଇଁ ମୁଁ ସେକେଣ୍ଡ ଭିଡ଼ିଓ ବନେଇବା ପାଇଁ ଆସୁଛି। ଏଥିପାଇଁ କାଲି ମୁଁ ବାଙ୍ଗଲୋର ଯାଉଛି। କାଲିର ମୁଁ ଭିଡ଼ିଓ ଦେଖେଇବି, ବାଙ୍ଗଲୋର କେମିତି ଯିବି, କେମିତି କରିବି। କାଲି ଘରୁ ଷ୍ଟାର୍ଟ କରିକି ମୁଁ ବାଙ୍ଗଲୋର ପହଞ୍ଚିଲା ପର୍ଯ୍ୟନ୍ତ ଭିଡ଼ିଓ ବନେଇବି। ଆଜି ମୋ ଲାଷ୍ଟ ଡେ ଗାଁରେ ପଟ୍ଟାମୁଣ୍ଡାଇରେ। ସେଥିପାଇଁ ଲାଷ୍ଟ ଡେରେ ମୋ ଭାଇ ସହିତ ଗୋଟେ ଭିଡ଼ିଓ ବନେଇବା ପାଇଁ ଆସିଛି। ବୁବୁ ଭାଇ, ତାଙ୍କ ଫଟୋ ଦୋକାନ। ସେ ଫାଷ୍ଟ ଭିଡ଼ିଓରେ ଆସିଥିଲେ ବି, କଥା ହେଇଥିଲେ, ମାନେ କହି ବୁଝିଥିଲେ। ଆଜି ମୁଁ ଆସିଛି ଏଥିପାଇଁ, ମୁଁ ତ କାଲି ବାଙ୍ଗଲୋର ପଳେଇବି, କାଲି ବାଙ୍ଗଲୋର ପଳେଇବି। ଆଉ କାଲିର ଭିଡ଼ିଓ ମୁଁ ଆପଣମାନଙ୍କୁ ପକେଇବି, ଆଉ ଆପଣ ଦେଖିବେ ନେକ୍ସଟ ଭିଡ଼ିଓରେ। ଅପେକ୍ଷା କରନ୍ତୁ ଭିଡ଼ିଓଟାକୁ ଦେଖିବା ପାଇଁ। ଆଜି ମୁଁ ଆସିଛି ବାସ୍ତୁଶାସ୍ତ୍ର, ଯେଉଁଟା ଆମର ଘରରେ ଅସୁବିଧା ରହେ, ପଇସା ଆସେ ନା, କ'ଣ ପ୍ରୋବ୍ଲେମ୍ ଅଛି, ସେ ତାଙ୍କ ବିଷୟରେ କହିବେ। ତା ସହିତ ଆମେ କ'ଣ କ'ଣ ବାସ୍ତୁଶାସ୍ତ୍ର ମାଇଲେ, କେଉଁଠି ମାଇଲେ, କ'ଣ ଡିଟେଲ୍ ଭାଇଠୁ ଆମେ ଶୁଣିବା। ଚାଲ, ଆମେ ଭାଇଠୁ ପଚାରି ବୁଝିବା। ଭାଇ ପାଖରେ ପହଞ୍ଚିବା, ବାସ୍ତୁଶାସ୍ତ୍ର ବୁଝିବା। ମୁଁ ଏବେ କ୍ୟାମେରା ଷ୍ଟାଣ୍ଡରେ କ୍ୟାମେରା ଲଗେଇଦେଲି, ଆଉ ଏବେ ଆମେ ସୁଟିଂ ହେବ। ଆପଣ ଦେଖନ୍ତୁ ଆଉ ଭାଇଙ୍କ ବିଷୟରେ ବୁଝନ୍ତୁ, କ'ଣ କ'ଣ ବାସ୍ତୁଶାସ୍ତ୍ର ଡିଟେଲ୍ କହିବେ। ଭାଇଙ୍କୁ ପଚାରିବା। ଭାଇ, ଆମର ଆଜି ଘର ପାଇଁ ଆମେ ବାସ୍ତୁଶାସ୍ତ୍ର ନେବା।
ସମ ଦର୍ଶକ
ମୁଁ କହିସାରେ ନେବା। ସେଥିପାଇଁ ଆମକୁ ବାସ୍ତୁଶାସ୍ତ୍ର ଉପରେ ଫଟୋର କେଉଁଟା କେଉଁଟା ଆପଣଙ୍କର ଅଛି ଆଉ କ'ଣ, ଆପଣ ଲୋକଙ୍କୁ ଭିଉର୍ସକୁ ଦେଖାନ୍ତୁ, ଆଉ ଭିଉର୍ସ ଆପଣଙ୍କ ଦୋକାନକୁ ଆସି ସପିଂ କରନ୍ତୁ। ଏବେ କୁହନ୍ତୁ।
ପ୍ରଥମେ ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ବିଶ୍ୱକର୍ମା ପୂଜା, ଗଣେଶ ପୂଜା, ଶାରଦୀୟ ଅଭିନନ୍ଦନ ଜଣାଉଛି। ଆମ ଦୋକାନ ତ ଏବେ ଆପଣ ଯେଉଁ ପ୍ରଥମ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଏ ଦୋକାନଟି ଥାନା ଆଗରେ ଥିଲା। ଥାନା ଆଗରୁ ଉଠି ଆସି ଏ 3 ମାସ ହେଲା ଆମର ମହାବୀର ଜୁଏଲର୍ସ ମା ଷ୍ଟୁଡ଼ିଓ ପାଖ, ଆମ ଅଭିରାମ ଏଣ୍ଟରପ୍ରାଇଜ୍ ପାଖରେ ଖୋଲିଅଛି। ଆପଣଙ୍କୁ ମୁଁ ଯେଉଁ ବାସ୍ତୁଶାସ୍ତ୍ର ବିଷୟରେ କହିବି, ଆପଣମାନେ ଭାବୁଥିବେ ଜାଣିଲା କେଉଁଠୁ। ମୁଁ ଆମର ଯେଉଁ ଠାକୁରଙ୍କ ବହି ଦୋକାନ ଥିବାରୁ ମୋ ପାଖରେ ବାସ୍ତୁଶାସ୍ତ୍ର ବହି ଅଛି। ମୁଁ ସବୁବେଳେ ବାସ୍ତୁଶାସ୍ତ୍ର ବହି ପଢ଼େ। ଆପଣମାନେ ଭାବୁଥିବେ ଇଏ କ'ଣ ଫଟୋ ବ୍ୟବସାୟ କରୁଛି, ଇଏ ଜାଣିଲା କେମିତି? ମୁଁ ସବୁବେଳେ ବାସ୍ତୁଶାସ୍ତ୍ର ବହିକୁ ପଢ଼ିକି ଯେତିକି ଜାଣିଛି, ମୁଁ ଏ ଦୁନିଆର ସମାଜରେ ସମସ୍ତଙ୍କର ଭଲ ହେଲେ ଆମେ କିଛି ଆପଣଙ୍କ ସାହାଯ୍ୟ ହେଲେ ଆପଣଙ୍କର ଆଶୀର୍ବାଦ ଆମ ପାଇଁ କାମ୍ୟ ହେବ। ଏଇ ବହିଟା ଦେଖନ୍ତୁ ଆମର, ଏଇଟା ହେଉଛି ବାସ୍ତୁଶାସ୍ତ୍ର ବହି। ଆମର ସବୁ ଯେତେ ସବୁ ବାସ୍ତୁଶାସ୍ତ୍ର ବହି ଅଛି। ବାସ୍ତୁଶାସ୍ତ୍ର ବହିକି ମାନେ ଅଧ୍ୟୟନ କରି ଆମ ପାଖରେ ଯେଉଁ ଜିନିଷ ଅଛି, ଆପଣ ଧର ନେବେ, ଆପଣ ନେବେ, ତାପରେ ତାର କ'ଣ ଇଏଟା ତାର ଜାଣିବା ଆବଶ୍ୟକ ନା, ତା ବିଷୟରେ ଜଣେଇବି। ମୋ ପାଖରେ ଗୋଟେ ପ୍ରଥମ ଦେଖେଇବି। ଆମର ଏଇ ଦେଖନ୍ତୁ ରାମ ଅଭିଷେକ ଫଟୋ। ଏଇ ଯେଉଁ ରାମ ଅଭିଷେକ ଫଟୋ ଆପଣ ବାସ୍ତୁଶାସ୍ତ୍ର ବହିରେ ଘରେଇ ପାରିବେ, ଆପଣ ମୋବାଇଲରେ ଇଏରେ ଆମ ନେଟ୍ ବି ଦେଖିପାରିବେ। ଏ ରାମ ଅଭିଷେକଙ୍କ ଫଟୋ ଘରେ ରଖିଲେ ଘରେ ଭାଇ ଭାଇ ଭିତରେ କଳହ, ଘରେ ସମ୍ପୂର୍ଣ୍ଣ ଅଶାନ୍ତି ଦୂର ହେଇଯାଏ। ଏଇ ରାମ ଅଭିଷେକ ଫଟୋ ଆପଣ ଉତ୍ତର ପଶ୍ଚିମ ଦିଗରେ ଫଟୋଟି ମାରିବେ। ଇଏ ଗୋଟେ ପ୍ରଥମ ଜିନିଷ ଗଲା। ଆଉ ଗୋଟେ ମୁଁ ବାବୁଙ୍କୁ ଅନୁରୋଧ କରିବି, ସେ ଯେଉଁ ଦୋଳିରେ ଖେଳୁଥିବା ରାଧାକୃଷ୍ଣ ଫଟୋ ଟିକେ ଆଣିବେ। ଦୋଳିରେ ସେ ଏଇଟା ସେଇଟା ଦୋଳିରେ ଖେଳୁଥିବା। ହଁ, ଏଇ ଯେଉଁ ଆମର ଏଇ ଦେଖନ୍ତୁ, ଏଇ ଯେଉଁ ଦୋଳିରେ ଖେଳୁଥିବା ରାଧାକୃଷ୍ଣ ଫଟୋ ଆମର ବାସ୍ତୁଶାସ୍ତ୍ର ବହିରେ ଉଲ୍ଲେଖ ଅଛି। ଏଇ ବହି, ଏଇ ଫଟୋଟା ଆପଣ ଆପଣଙ୍କ ବେଡ଼ରୁମ୍ରେ ମାରିଲେ ଆପଣଙ୍କ ଘରର ବାସ୍ତୁଦୋଷ, ଆପଣଙ୍କ ଘରର ଯେତେକ ନେଗେଟିଭ୍ ଶକ୍ତି ସବୁ ଏ ଫଟୋ ମାନେ ଉଭେଇଯିବ। ତାପରେ ଆପଣ ଆକୁ ଘରର ବେଡ଼ରୁମ୍ରେ ଉତ୍ତର ଦିଗରେ ଫଟୋଟି ମାରିବେ। ମୁଁ ଆପଣଙ୍କୁ ଗୋଟେ ଜିନିଷ ବିଷୟରେ ଜଣାଉଛି। ଏଇଟା ଟିକେ ବାବା ରଖିଦିଅ। ଏଇ ତାପରେ ଦେଖନ୍ତୁ ସେଭେନ୍ ହର୍ସ, ସବୁ ଭେରାଇଟି ଭେରାଇଟି ସେଭେନ୍ ହର୍ସ ମୋ ପାଖରେ ଅଛି। ଏ ଦେଖନ୍ତୁ ସେଭେନ୍ ହର୍ସ, ଇଏ ଗୋଟେ ଦେଖନ୍ତୁ, ଏଇ ଆଉ ଗୋଟେ ଇଏ ଗୋଟେ ଦେଖନ୍ତୁ। ଆଉ ଗୋଟେ ମୁଁ ଦେଖିବି, ଆଗକୁ ଆମର ଗଣେଶ ପୂଜା ଆସିଛି, ଗଣେଶ ପୂଜା ହେଉଛି ଦେଖନ୍ତୁ।
ଏଇ ବାସ୍ତୁ କଣ ନା, ଏ କଣ ବାସ୍ତୁ
କହୁଛି, ସବୁ କହୁଛି, କହୁଛି। ଆଗକୁ ଗଣେଶ ପୂଜା ହେଉଛି। ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣ ବି ଜାଣିଥିବେ, ଘର ଆଗରେ ଡ୍ୟାନ୍ସିଂ ଗଣେଶ, ନୃତ୍ୟ କରୁଥିବା ଗଣେଶଙ୍କ ଫଟୋ ମାରନ୍ତୁ। ଆପଣ ଯୋଉଠି କିଣନ୍ତୁ, ମୁଁ ସେଥିପାଇଁ ମୁଁ କହୁନି, ଆପଣ ନୃତ୍ୟ କରୁଥିବା ଗଣେଶ ଫଟୋ ମାରନ୍ତୁ। ଘର ଆଗରେ ନୃତ୍ୟ କରୁଥିବା ଗଣେଶ ଫଟୋ, ଡ୍ୟାନ୍ସିଂ ଗଣେଶ ମାରିଲେ ଘରର 100ରୁ 100% ବାସ୍ତୁଦୋଷ କାଟିଦେବ। ଏଟା ସତ୍ୟ।
ଦେଖନ୍ତୁ କୋଉଟା ଆପଣ।
ତାପରେ ଇଏ ଗୁଡ଼ା ଦେଖନ୍ତୁ, ଇଏ ଗୁଡ଼ା ଦେଖନ୍ତୁ, ଏଇ ଲକ୍ଷ୍ମୀ କୁବେର ଯନ୍ତ୍ର। ଏ ଲକ୍ଷ୍ମୀ କୁବେର ଯନ୍ତ୍ର, ଏହାର ବହୁତ ଆପଣ ଆକୁ ନେଇ ଘରେ ରଖିବେ, ଘରେ ରଖି ପୂଜା କରିବେ। ଘରେ ରଖି ପୂଜା କରିବେ, କ'ଣ କେମିତି ପୂଜା କରିବେ? ଆର ଇଏ ତାପରେ ଗୋଟେ ନଡ଼ିଆ ରଖିବେ, ନଡ଼ିଆ ଉପରେ ଗୋଟେ ନାଲି କାଛିଆ ବାନ୍ଧି ପୂଜା କରିବେ, ଆର ମାହାତ୍ମ୍ୟ ଆପଣ ଜାଣିପାରିବେ। ଆଉ ଗୋଟେ ଦେଖନ୍ତୁ ସ୍ୱସ୍ତିକ। ଏଇ ଯେଉଁ ସ୍ୱସ୍ତିକ ଜିନିଷଟି, ଇଏ ସମ୍ପୂର୍ଣ୍ଣ ଘରର ବାସ୍ତୁଦୋଷ ହରଣ କରେ। ଇଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣଙ୍କ ଚାରି ବାହୁ, ଲକ୍ଷ୍ମୀଙ୍କ ଦି ବାହୁ, ନାରାୟଣଙ୍କ ଦି ବାହୁ। ଏ ଦେଖନ୍ତୁ, ଆପଣ ଲୋକମାନେ ଘର ଦୁଆର ମାରନ୍ତି ସ୍ୱସ୍ତିକ। ସ୍ୱସ୍ତିକ କାହିଁ ଆପଣ ଜାଣିଥିବେ, ତଥାପି ମୁଁ ଆପଣଙ୍କୁ କିଛି କହୁଛି, କିଛି ଜଣାଉଛି। ଏ ଦେଖନ୍ତୁ ସ୍ୱସ୍ତିକ, ହେଉଛନ୍ତି ଲକ୍ଷ୍ମୀ ନାରାୟଣଙ୍କର ଚାରି ବାହୁ, ଲକ୍ଷ୍ମୀଙ୍କର ଦି ବାହୁ, ନାରାୟଣଙ୍କ ଚାରି ବାହୁ, ନା ସରି ଦି ବାହୁ। ଯଦି ଭିଡ଼ିଓ ମୁଁ ଯଦି କିଛି ଭୁଲ ବି କହୁଥିବି, ବାଇଚାନ୍ସ ସବୁ ଆମେ ତ ମୁଁ ଏତେ ଗୋଟେ ବିଶିଷ୍ଟ ଇଏ ନୁହଁ, ଯେତିକି ବହିରୁ ପଢ଼ିଛି। ଗୋଟେ ଆମ ଦୋକାନର ଗୋଟେ ହେଉଥିଲା କ'ଣ, ଆମର ଗୋଟେ ଭିଡ଼ିଓ ହେଉଥିଲା, ଯେତିକି ବିଷୟରେ ଆମ ବାବା ମୋତେ ପଚାରିଲେ ମୁଁ ଆପଣଙ୍କୁ କହିଦେଲି। ଯଦି ବି କିଛି ଭୁଲ ଥବ, ଆପଣ ନିଜ ନିଜ ଗୁଣ ନିଜେ କ୍ଷମା ଦେବେ।
ନେକ୍ସଟ ଆଉ ଗୋଟେ ଦେଖିଲୁ, ଆଉ ଗୋଟେ ମଝିଟା ଗଲା।
ତାପରେ ଇଏ ହେଉଛନ୍ତି କୁବେର ଯନ୍ତ୍ର। ଏ କୁବେର ଯନ୍ତ୍ର ଆପଣ ଜାଣିଥିବେ, କୁବେର ହେଉଛନ୍ତି ଆପଣ ଆମର ଯେଉଁ ଧନତେରସ ରହେ, ଆମ ଦୀପାବଳି ଆଗରୁ ଧନତେରସ, ଏଇ ଜିନିଷ ଲୋକ ନିଅନ୍ତି। କାହିଁକି ନିଅନ୍ତି? ଆମର କୁବେର ହେଉଛନ୍ତି ଧନର, ଆମ ଧନକୁ ଜଗନ୍ତି। ଯେଉଁ କୁବେର ହେଉଛି, କୁବେର ହେଉଛନ୍ତି ଗୋଟେ ଆମର ଧନକୁ ହେଲା।
ଲୋକ ଜାଣିନାହାନ୍ତି।
ଆଉ ଏତେ ବହୁତ ବିଷୟ ଅଛି, ଆମେ ବି ଏତେ କହିବା ବି ନୁହଁ, ଆମର ବ୍ୟବସାୟିକ ଇଏ ପାଇଁ ଆମେ ଏତେ କହିବା ବି ଭଲ ନୁହଁ।
ଆଉ କ'ଣ?
ଜଷ୍ଟ ଗଗ ଆମ ମୋତେ ରିକ୍ୱେଷ୍ଟ କଲା ବୋଲି ମୁଁ ଏଇ ଯେତିକି କିଛି ଜ୍ଞାନ ବିଷୟ ଦେଲି।
ଦେବା।
ଆଉ ମୋ ଦୋକାନରେ ଆପଣ
ଦେଖନ୍ତୁ, ଆକ୍ଚୁଆଲି ଭାଇଙ୍କର ବହୁତ ନଲେଜ ଅଛି ୟା ଉପରେ, ସେଥିପାଇଁ ମୁଁ ଭାଇଙ୍କ ପାଖକୁ ମୁଁ ଆସେ। ଯେବେ ମୁଁ ଗାଁକୁ ଆସେ, ସେବେ ମୁଁ ଭାଇଙ୍କ ଦୋକାନରେ ଭିଜିଟ୍ କରେ ଆଉ ମୋ ଫଟୋ ଇଏ ନେଇକି ଯାଏ ସବୁବେଳେ। ବାସ୍ତୁ ମୁଁ ତା କଥା ମାନି ଚାଲିଛି। ଆଉ ଆଜି ମୁଁ ହାପିରେ ବି ଅଛି, ଖୁସିରେ ବି ଅଛି। ଆପଣ ଦୟାର ମାନଙ୍କରୁ ମୁଁ ଜବ୍ କରିଛି, ଚାକିରି କରିଛି, ଏବେ ଛୁଟିରେ ଆସିଥିଲି, ସେଥିପାଇଁ ଭାଇଙ୍କ ଦୋକାନ ମୁଁ ଆସେ, ବସି ବସି ଯାଏ। ଆଉ ତାଙ୍କର ନଲେଜ ଅଛି ବୋଲି ମୁଁ ସେଥିପାଇଁ ବାସ୍ତୁଶାସ୍ତ୍ରର ଘରର କ'ଣ ଲଗେଇବା ଠିକ୍, ସେଟା ମୁଁ ବୁଝିଲି, କୋଉ ଫଟୋ କୋଉଠି ଲାଗିବ।
ତାପରେ ବି ମୁଁ ଧର ଆପଣ ଆସିବେ, ଗୋଟେ ଜିନିଷ କିଣିବେ, ଆପଣ କିଣିବେ, ଏଇ ଜିନିଷ କ'ଣ କିଛି କିଞ୍ଚିତ ଜ୍ଞାନ ଅଛି, ଆପଣଙ୍କ ଆଶୀର୍ବାଦ କିଞ୍ଚିତ ଜ୍ଞାନ ଅଛି।
ଆଉ କ'ଣ କିଛି ଲଗେଇ ପାରିବା ଘର ଶୋ ପାଇଁ ଟିକେ କହିଦେବୁ।
ମୁଁ କହୁଛି।
ଶୋ ପାଇଁ ଟିକେ କହିଦେବେ।
ତାପରେ ସେ ଆଣନ୍ତୁ ସେ ହଂସ।
ହଂସ ଆଉ ଏଇଟା ହଂସ।
ଇଏ ବି ଏଇ ଦେଖନ୍ତୁ ଯୋଡ଼ା ହଂସ। ଏଇଟା ଚୀନରେ ଘରେ ଘରେ ପ୍ରଚଳିତ ଏଇ ଯୋଉ ଯୋଡ଼ା ହଂସ। ଏଇଟା ବି ଘରର ବାସ୍ତୁ ଦୋଷ ପାଇଁ। ଏ ଦେଖନ୍ତୁ ଯୋଡ଼ା ହଂସ।
କୋଉ ଦିଗରେ ଲାଗିବ କ'ଣ?
ଏଇଟା ସବୁ ଉତ୍ତର ଦିଗ।
ସବୁ ଉତ୍ତର ଦିଗ।
ଉତ୍ତର ଦିଗ।
ଆଉ ଏ ଯୋଉ ଏଇଟା?
ଇଏ ତ ଆମର ସରି, ଏଇଟା ଆମର ଫାଷ୍ଟ ଭିଡ଼ିଓରେ ହେଇଥିଲା କଣ?
କହିଦିଅନ୍ତୁ। ନାଇଁ, ଏଇଟା କର।
ହଁ, ଇଏ ନାଇଁ, ସୂର୍ଯ୍ୟ ହେଇଥିଲା ନା।
ହେଇ, କରିଦିଅ। ଏଇଟା କରିଦିଅନ୍ତୁ ସୂର୍ଯ୍ୟଙ୍କର।
ଏ ଯୋଉ ସୂର୍ଯ୍ୟ ଯନ୍ତ୍ରକୁ ଆପଣମାନେ ଶିବ ମନ୍ଦିରରେ ପୂଜା କରି ଲଗେଇବେ, ଶିବ ମନ୍ଦିରରେ ପୂଜା କରି ଲଗେଇବେ। ଆଉ ଆମର ଗଣେଶ ପୂଜା ପାଇଁ ଏଇଟା ନୁହଁ ସମସ୍ତେ।
ଏମିତି ତ?
ହଁ।
ଏଇ ଦେଖନ୍ତୁ, ଗଣେଶ ପୂଜା ପାଇଁ ଏଇ ଦେଖନ୍ତୁ, ଭଲ ଭଲ ମୂର୍ତ୍ତି ଆମର ପଳେଇ ଆସିଛି। ଏଇ ଦେଖନ୍ତୁ, ଗଣେଶ ପୂଜା ପାଇଁ ଭଲ ଭଲ ଆମର ଭେରାଇଟି ସବୁ ମୂର୍ତ୍ତି ଅଛି। ସବୁ ତ ଦେଖେଇବା ସମ୍ଭବ ନୁହଁ। ଆପଣଙ୍କୁ ମୁଁ ଆଉ ଥରେ ବି ଅନୁରୋଧ କରୁଛି, ଆମର ଦୋକାନ ଟିକେ ଦେଖି ନିଅନ୍ତୁ, ତାପରେ ଆଉ ଥରେ ଭିଜିଟ୍ କରନ୍ତୁ ଆମ ଦୋକାନ।
ଦେଖିନିଅନ୍ତୁ।
ଆସନ୍ତୁ, ଆପଣଙ୍କ ଆଶୀର୍ବାଦ ଏକାନ୍ତ।